ଧନୁପଲ୍ଲୀ ମାଗୁରପୁଞ୍ଜା ଗାଁରେ 300 ଘର ହବ। ପାଣି ତ ନାହିଁ, ଆଉନି, ଖାଲି ଟାଙ୍କିଟା ଏକା ଅଛି। ନାଇଁ, ସେ ଜଣେ ଚାଲୁ କଲା କେତେ ଦିନ, ସେ 30 ଟଙ୍କା ନାଇଁ ଘର ପିଛା ମାଗିଲେ, ଏ ଜଣକ ଦଉଥାନ୍ତି, ସିଏ ଆହୁରି ବହୁତ ମାଗିଲା, ଲୋକ ଦେଲେନି, ପାଣି ଚାଲୁ କଲେନି। ଆଉ ନାଇଁ, ପାଣି ଟାଙ୍କି ଦେଖିବା ଯାଇକିରି କ'ଣ ହେଇକିରି ଅବସ୍ଥା ଅଛି। ସବୁଆଡ଼େ ପୁରା ଟାଙ୍କି ହେଲାଠୁ ପାଣି ନାହିଁ, ଟାଙ୍କିଟା ଏକା ହେଇଛି। ଘର ଖାଲି ପାଇପଟା ନଗେଇ ଦେଇଛନ୍ତି, ପାଣି ଆଉନି। ଏ ବୋରିଂ ଫୋରିଂ ବନ୍ଧ କୁହ ଏମିତି ଆମର ଅଛି, ଏମିତି ଜାଗା ପିଉଛୁ। ଆଉ ପାଣି ସରକାର ପାଣି ବୋଲି ନାହିଁ, ନାଇଁ ନାଇଁ ନାଇଁ। କେଉଁ ସରକାର କହୁଛି ମୋ ଆଗକୁ ଆଉ କହିବ? ଏମିତି ଜାଗା ଚଳୁ, ଏମିତି ଜାଗା ଭରୁ, କୁହରୁ ଏକା ଆଣୁ। ବୋରିଂ ପାଣି, ଟାଙ୍କି ପାଣି ନାହିଁ, ସରକାରୀ ପାଣି ନାହିଁ।
ସଂଯୁକ୍ତା ସାହୁ, ମାଗୁରପୁଜାଂ। ପାଣି କିଛି ନାହିଁ। କିଏ ବୋର କଲେ ପିଇଲା, ନହେଲେ ଗୋଳିଆ ପାଣି ବନ୍ଧରେ ପିଇଲା। ସରକାର ଦେଲେ କିଏ ଯେ ଛାଡ଼ିଆ ନେବ, ମେନ୍ ନେବୁ, ପଇସା ଦେଉନାହାନ୍ତି ସରକାର। ଆମେ ପଇସା ଦେଇ କେତେ ଦେବୁ? ଆମେ ପଇସା ଦେଇ କେତେ ଦେବୁ? ସରକାର ଦେଉନି ହେଲେ ସେ ଖୋଲୁନି। ତାକୁ ଆମେ 30 20 ଦେଉଛୁ, ତାକୁ ଅଣ୍ଟୁନି ହେଲା। ଆଉ ସେଥିରୁ ପାଣି ସୁବିଧା ଛାଡ଼ିଲେ 15 ଦିନ ଛାଡ଼ିଲେ 15 ଦିନ ଛାଡ଼ୁନ୍ତି, 2 ଦିନ ଛାଡ଼ିଲେ ଆଉ ମାସେ ଯାହା ଛାଡ଼ୁନ୍ତି। ଏମିତି କେତେ ଦିନ ପୁରା ଏବେ 2 ବର୍ଷ ହେଲା ପୁରା ବନ୍ଦ। ହଇରାଣ କୋଉ ବନ୍ଧରେ ପୋକ ମୋକ କରିକି ସେ ମାଙ୍କଡ଼କୁ କୁକୁରକୁ ଏତେ ଆଣି ଖାଉଛନ୍ତି, କିଏ ପାଇପରେ ବନ୍ଦ ହେଲେ ଗଲା, ଏମିତିଆ ଖାଉଛନ୍ତି। ପାଣି ନାହିଁ, ପୋକ ହେଇକି ରହିଛି। ସରକାର କରୁଛୁ ଏକା।
ଆଜ୍ଞା, ପାଣିର ସୁବିଧା କିଛି ନାହିଁ। 300 250 ଘର, ପାଣି ତ କିଛି ଆସୁନି। ଆଉ ପାଣି ଟାଙ୍କି ଅଛି, ପାଇପ୍ ଅଛି, ସବୁ ଅଛି। ବଡ଼ ଅସୁବିଧା ହେଉଛି। ନଳକୂପରୁ ଖାଉଛୁ, ଆଉ ନଳକୂପରୁ ପିଉଛୁ, କିଛି ପାଣି ବାହାରୁନି। ସେ କିଏ କରିଛି, ଦୁଃଖ ସୁଖରେ କରିଛନ୍ତି, ଯାହା ଲାଇନ୍ ଯିଏ କରିଛି, ପାଣି ବାହାରୁନି ବିଲକୁଲ ନାହିଁ। ଆଉ କ'ଣ କରିବା? ଇଣ୍ଡିଆର ଅସୁବିଧା ଚଳୁ, ନହେଲେ ଦୂରକୁ ଯାଇକି ଆଣୁ ନଦୀ ନାଳରୁ। 5-6 ବର୍ଷ ହବ। କହିଲେ କିଏ ଶୁଣିବ? ଆମରି ଭଳିଆ କିଏ? ଆମେ ଏମିତି ଏକା, ଆମେ ତ ଗରିବ ଲୋକ, ଆଉ କିଏ ଶୁଣିବ ଆଉ?
ପାଣିର ଅସୁବିଧା ସବୁ ଆଜ୍ଞା। ଅସୁବିଧା ହେଲେ ପାଣି ଲାଇନ୍ ଆଇଛି, ତାଙ୍କେ ଛାଡ଼ୁନାହାନ୍ତି। ତାପରେ ଯେଉଁ ଛାଡ଼ିବା ଲୋକ ସେ କହୁଛି ପଇସା ମୋତେ ନଦେଲେ ମୁଁ ଛାଡ଼ିବିନି। ପାଣି ଆଉ କିଛି ପାଇବା କିଛି ନାହିଁ। ସେ ପାଇପ୍ ଫାଇପ୍ ଯିଏ ବୋର୍ ଫୋର୍ ଲଗେଇଛି ତାଙ୍କଠୁ ଆଡ଼ୁ ତାଡ଼ୁ ଧରିକି ଆଉଛନ୍ତି। ଆଉ କଷ୍ଟ ଆଜ୍ଞା କୁହନି, ମାନେ କିଲେ ଅଧ କିଲୋମିଟର ଗଲେ ଯାଇ ପାଣି ଆଣିବାକୁ ପଡ଼ୁଛି। ଆଉ କହିବନି, କୂଅର ପାଣି ପୋଚେକା ହେଇଯାଇଛି, ସେ ହେଲା ପିଇବାକୁ ପଡ଼ୁଛି।
ମୋ ନାଁ ଝିଲି ନାୟକ, ମାଗୁରପୁଞ୍ଜା। ପାଣିର ଅସୁବିଧା ବହୁତ ଖରାପ ଅସୁବିଧା, କହିବା କଥା ନାହିଁ। ଯାଇକି ଆଣିବାକୁ ପଡ଼ୁଛି, ପୋଖରୀ ପାଣି ପିଆ ହେଉଛି, ନହେଲେ ତ ପୋଚକା କୂଅ ବି ପାଣି ପିଆ ହେଉଛି। ଯାହାର ମଟର ବୋର୍ କରିଛନ୍ତି, ପାଣି ପିଉଛନ୍ତି, ନହେଲେ ମାଗିକି ଆଣି ପିଉଛୁ। ଖରାପ ବି ହେବ। ଯଦି ହେଇପାରିବ, ଯଦି ସାହାଯ୍ୟ ସରକାର ତରଫରୁ ପାଣି ଟିକେ ମିଳିଲେ ବି ସାହାଯ୍ୟ କଲେ ଭଲ ହୁଅନ୍ତା। ଯେ ପାଣି ଏପଟେ ତ ପ୍ରୋବ୍ଲେମ୍ ହେଉଛି, ପାଣି ଛାଡ଼ୁନାହାନ୍ତି। ଆଉ ଗୋଟେ ବି ହେଲେ ଆସିଥିଲେ, ଫଟୋ ଏମିତି ଉଠେଇକି ନେଇଥିଲେ ବି ହେଲେ, କାହିଁ କିଛି ବି ତ କାହିଁ କିଛି କଲେନି। କେତେ ସବୁ ଯାହା ବି ହେଲେ ବି ପିଆ ପିଇ କଲେ ତ ସୁବିଧା ହୁଅନ୍ତା ନା। କିଛି ବି ସୁବିଧା ନାହିଁ ଏ ଗାଁରେ ପାଣି ଫାଣି। ହଇରାଣ ବି ହେଉଛୁ, କୂଅର ପାଣି ନହେଲେ ବନ୍ଧର ପାଣି ନହେଲେ ତାଙ୍କ ବୋର୍ ପାଣି ଟିକେ ମାଗି ଯାଇକି ଆଣୁଛୁ। ଏବେ ହେଲାଣି 4-5 ମାସ ହେଲାଣି, ପାଣି ଛାଡ଼ୁନାହାନ୍ତି ତ କାହିଁ।
ପାଣି ନାହିଁ, ପାଣି ନାହିଁ ଯେ ଯେଉଁ ଅବସ୍ଥା ହେଉଛୁ କୁହନି। ଅବସ୍ଥା ହେଲେ ପାଣି ମିଳୁନି ଖାଇବା ପାଇଁ, ଆଉ ଯାଉଛୁ କୋଷ ଦୂରୁ ଆଣିବା ପାଇଁ। ଆଉ ସରକାର ଦେଇଦିଅ ପାଣି ଟାଙ୍କି ଦେଇଥିବ ସରକାର, ତା ସେ ଆଗା ତା ଦେଇଥିବ ସରକାର, ଗାଧୋଇବା ପାଇଁ ଆଗା ସରକାର ଦେଇଥିବ, ଆମ ପାଇଁ ମେଲି ସରକାର ଦେଇନି। ଗାଁ ଯାକ ଏମିତି ଆଗା ତୋ କୁହରୁ ତା କୁହରୁ ଯାଇକିରି ଆଣୁଛୁ କୁଆଡ଼ୁ କୁଆଡ଼ୁ ଆଉ ପିଇବା ପାଇଁ। ଆଉ ବନ୍ଧ ପାଣି ତ ନେଳି, ଆଉ କିଅଣ କରୁ? ବସିଲେ ଦେଲେ ତ ପାଣି ଖାଉ, ପାଣି ତ ଦଉନାହାନ୍ତି, ଆଉ ଖାଉ କିଅଣ?